ସିଏ କାହାକୁ ନ ଦେଇଛନ୍ତି ଥ୍ରେଟନିଂ? ମୋତେ ଆପଣ ଗୋଟିଏ ନାଁ କୁହନ୍ତୁ ଯାହାକୁ ସେ ଥ୍ରେଟନିଂ ନ ଦେଇଛନ୍ତି। ତ ଗୋଟେ ଟର୍ମ ଆପଣ ଜାଣିଥିବେ ଭାଗବତ କଥାର ଯେ କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଯିଏ ଯାହା କର୍ମ କରିବ, ସେ ସେ କର୍ମର ଫଳ ଅବଶ୍ୟ ପାଇବ, ମୋ ଦ୍ୱାରା ହଉ କିମ୍ବା ଆପଣଙ୍କ ଦ୍ୱାରା ହଉ କିମ୍ବା କାହା ଦ୍ୱାରା ହଉ।
ଯାହା ବି କର୍ମ କରୁଥିଲେ, ଆପଣଙ୍କୁ ଲାଗୁଛି ଠିକ୍ ଠାକ୍ରେ ଆଇନ ତା ବାଟରେ ଯାଉଛି?
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଆଇନ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଉ ନିଶ୍ଚୟ ଭାବରେ ସବୁ ଠିକ୍ ହେବ। ସାର୍, ଆପଣ ଦେଖନ୍ତୁ, ମେହେର ସାର୍ଙ୍କର ଯେଉଁଟା ଆପଣଙ୍କର ସୋସିଆଲ ମିଡ଼ିଆରେ ଅଛି, 1977ରେ ସେ ଲେଖିଥିଲେ, ବହିଟା ପବ୍ଲିଶ ବି ହେଇଛି। ବହୁତ ଉନ୍ନତ ମାନର ଲେଖା। ତାଙ୍କର ରଚନା ଶୈଳୀ, ତାଙ୍କର ଅନୁସୃଜନର ଶୈଳୀ ବହୁତ ସୁନ୍ଦର ଆଉ ବହୁତ ଭଲ। ମୁଁ ବି ଚେଷ୍ଟା କରିଛି ମୋର ସ୍ୱଳ୍ପ ଜ୍ଞାନରେ ଲେଖିବା ପାଇଁ, ସଂସ୍କୃତ ଶିବ ତାଣ୍ଡବକୁ ଅନୁବାଦ କରିବା ପାଇଁ। ଆଶା କରିବି ଯେ ପାଠକମାନେ ତାକୁ ଭଲ ପାଇବେ। କିନ୍ତୁ ଯଦି ଆପଣଙ୍କ ପାଖରେ ଲେଖାଟି ଥାଏ ଆଉ ମୋ ଲେଖାଟି ଥାଏ, ତେବେ ଆପଣ ଦୁଇଟା ଯାକୁ ଟିକେ କମ୍ପେୟାର କରନ୍ତୁ ଆଉ ଦେଖିବେ କୌଣସି ଶବ୍ଦ ସେଥିରେ ମିଶିବନି, କାରଣ ଦୁଇଟା ଯାକର ଲେଖାର ଶୈଳୀ ବି ସମ୍ପୂର୍ଣ୍ଣ ଭିନ୍ନ ଆଉ ଶବ୍ଦ ବି ସମ୍ପୂର୍ଣ୍ଣ ଭିନ୍ନ।
ଯେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ଯେଉଁଟା ଆଗରୁ ବାହାରିଥିଲା ଆଉ ଏବେ ଯେଉଁଟା ଲେଖା ହେଇଛି, ତ ସେ ଦୁଇଟା ସେମ୍। ତ ଆପଣ ଯେଉଁଟା କହୁଛନ୍ତି ଆପଣ ଲେଖିଛନ୍ତି ବୋଲି, ତ ସେଇଟା ଚର୍ଚ୍ଚା ହେଉଛି କି ସେଇଟା ଆଗରୁ ଲେଖା ହେଇଛି, ତାକୁ କପି କରାଯାଇଛି ବୋଲି।
ସେଇଟା ଆପଣଙ୍କର, if you are responsible channel, ଗଣମାଧ୍ୟମ ହିସାବରେ ଆପଣ ଦୁଇଟି ଯାକ ଲେଖା, ଏ ଲେଖାଟି ତ ଅଲରେଡ଼ି ପବ୍ଲିଶଡ ଅଛି, ଦୁଇଟି ଯାକ ଲେଖା ଆପଣ ଗଣମାଧ୍ୟମ ସାମ୍ନାରେ ରଖନ୍ତୁ ଆଉ ସର୍ବସାଧାରଣ ପଢ଼ନ୍ତୁ। ଯଦି କୌଣସି ବି ଜାଗାରେ ଆପଣଙ୍କୁ ଲାଗିବ ଯେ ସ୍ୱର, ତାଳ, ଲୟ ଆଉ ଶବ୍ଦରେ ଯଦି କପି ହେଇଛି, ତେବେ ଯାହା ଦଣ୍ଡ ଦେବେ ମୁଁ ଆକ୍ସେପ୍ଟ କରିବି।
ତ ଯୋଉ ମହାଶୟ ଆରେଷ୍ଟ ହେଇଛନ୍ତି, ତ ସିଏ ଏଇ କପି ରାଇଟ୍ସ ପାଇଁ ଆରେଷ୍ଟ ହେଇଛନ୍ତି ନା ଅଲଗା କୋଉ କାରଣ ପାଇଁ ଆରେଷ୍ଟ ହେଇଛନ୍ତି? ଏଇଟା ବି ଗୋଟେ ଆମ ଓଡ଼ିଶାବାସୀଙ୍କ ମନରେ ଗୋଟେ ରହିଛି ଆମର।
ସେ ଯେଉଁ ଶବ୍ଦ ବ୍ୟବହାର କରିଥିଲେ, ସେଇଥିପାଇଁ ଆରେଷ୍ଟ ହେଇଛନ୍ତି। ଆଉ କପିରାଇଟ୍ ପାଇଁ ତ ବର୍ତ୍ତମାନ ବି ଆମର ଚାଲିଛି, ସିଭିଲ୍ ସୁଟ୍ ଫାଇଲ୍ ହେଇଛି, ଯାହାର ଶୁଣାଣି ଅଛି। ଆଗକୁ ଦେଖିବା ଯେ ତା ଉପରେ ଯାହା ଆସିବ, ନିର୍ଦ୍ଦେଶ ଆସିବ କୋର୍ଟ ଲ ଆଣ୍ଡ ଅର୍ଡ଼ରରେ, ଆପଣମାନଙ୍କୁ ଜଣାଇଦେବା।
ଜଣେ ମହିଳାଙ୍କୁ ଏମିତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା କମେଣ୍ଟ ମାଧ୍ୟମରେ, କାହିଁକିନା ଆପଣଙ୍କର ମଧ୍ୟ ଅନେକ ଫଲୋଅର୍ସ ଅଛନ୍ତି, ତାଙ୍କର ମଧ୍ୟ ଅଛନ୍ତି, କ'ଣ ବାର୍ତ୍ତା ଯିବ ସମାଜକୁ?
ଦେଖନ୍ତୁ, ଯଦି ମୁଁ, ଆପଣମାନେ ଗଣମାଧ୍ୟମ ହିସାବରେ, ମୁଁ ଭିକ୍ଟିମ୍ ହିସାବରେ ଯଦି ଆମେ ଚୁପ୍ ହେଇକି ରହିଯିବା, ତାହେଲେ ସମାଜକୁ ବାର୍ତ୍ତା ଯିବ ଯେ ଏଇଭଳି ଲୋକମାନେ କଥା କହିପାରିବେ। କିନ୍ତୁ ଯଦି ମୁଁ ଭିକ୍ଟିମ୍ ହିସାବରେ, ଆପଣ ଗଣମାଧ୍ୟମ ହିସାବରେ ଆଉ ଦର୍ଶକ ରେସ୍ପନ୍ସିବଲ୍ ପିପୁଲ୍ ହିସାବରେ ଯଦି ଆମେ ଏଇ ଜିନିଷ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ତେବେ ନିଶ୍ଚୟ ଭାବରେ କାଲି ସକାଳେ କୌଣସି ବି ଝିଅକୁ କୌଣସି ବି ପୁଅ ବିନା କାରଣରେ ଏମିତି ଗାଳି ଦେବା ପୂର୍ବରୁ 100 ଥର ଭାବିବ।
ତ ମ୍ୟାଡ଼ାମ୍, ଆ ପୂର୍ବରୁ ଯେତେବେଳେ ଗୀତଟି ସେ ଗାଇଲେ, ତ ସେମିତି କିଛି ଆପଣଙ୍କ ସହିତ କଣ୍ଟାକ୍ଟରେ ଥିଲେ କି ଜଣେଇଥିଲେ ନା ଏମିତି ସେ ଗାଇ ଆଗୁଆ ଗାଇଥିଲେ?
କଣ୍ଟାକ୍ଟରେ ସେ ଥିଲେ, ଡେଫିନେଟଲି ସେ ଆସିଥିଲେ। ତ ସେଇଟା ତ ମୁଁ ଅଲରେଡ଼ି ପ୍ରେସ୍ କନଫରେନ୍ସରେ I think I have given the clarification. କିନ୍ତୁ ଏମିତି କୌଣସି ରିଟନ୍ ଆଗ୍ରିମେଣ୍ଟ ତ ନଥିଲା। ତାପରେ ଶିବ ତାଣ୍ଡବ ସ୍ତୋତ୍ର ଗୋଟେ ବହୁତ ପବିତ୍ର ଜିନିଷ, ସେଇଟା ଗାଇବା ପାଇଁ ବି ଗୋଟେ ପବିତ୍ରତା ଦରକାର। ଯଦି ଜଣେ ପୁରୁଷ ବାହାରକୁ ବାହାରି ଅନ୍ୟ ଧର୍ମଗୁରୁମାନଙ୍କୁ ହଉ କିମ୍ବା ଯାହାକୁ ବି ହଉ ଖରାପ ଶବ୍ଦ, ଅପଶବ୍ଦ ବ୍ୟବହାର କରୁଛନ୍ତି, ଝିଅମାନଙ୍କୁ ଅପଶବ୍ଦ ବ୍ୟବହାର କରୁଛନ୍ତି, ହିରୋଇନ୍ ହୁଅନ୍ତୁ, ସାଧାରଣ ମଣିଷ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ସମସ୍ତଙ୍କୁ ଅପଶବ୍ଦ ହିଁ ବ୍ୟବହାର କରୁଛନ୍ତି। ମୁଁ କେବେ ବି ଚାହିଁବିନି ଯେ ମୋ ବହିର ଗୋଟିଏ ଶବ୍ଦ ବି ସେ ମଣିଷ ଗାଆନ୍ତୁ କିମ୍ବା ସେଥିରେ ଆକ୍ଟ କରନ୍ତୁ। ସେଥିପାଇଁ ହିଁ ମୁଁ ସେଇଟାକୁ ଡିନାଏ କରିଥିଲି, ଯାହା ପରବର୍ତ୍ତୀ ସମୟରେ ସେ ସେ ଜିନିଷଟାକୁ ନେଇକି ବହୁତ କିଛି କଲେ ଆଣ୍ଡ ଟେକ୍ନିକାଲି ଆମର କ୍ଲବ୍ ଭୁବନେଶ୍ୱର ପଡ଼କାଷ୍ଟର ଛୋଟ ଛୋଟ କ୍ଲିପ୍ ଗୁଡ଼ାକୁ ଅଧା ଅଧା କ୍ରପ୍ କରିକି ସେ ଦେଖେଇଛନ୍ତି ଆଉ ମୋତେ ଅଣହିନ୍ଦୁ ବୋଲି କହିଛନ୍ତି, ଯାହାକୁ ତ ମୁଁ ଆପଣଙ୍କ ମାଧ୍ୟମ, ଗଣମାଧ୍ୟମ ହିସାବରେ ମାଧ୍ୟମରେ ମଧ୍ୟ କହିଛି ଯେ ଆପଣ ପ୍ରମାଣିତ କରନ୍ତୁ ଯେ ମୁଁ ଅଣହିନ୍ଦୁ ବୋଲି।
ସେ ଅନେକ ଗୁଡ଼ିଏ ଆଲିଗେସନ୍ ଆଣୁଛନ୍ତି ଆପଣଙ୍କ ନାଁରେ, ତ ଆପଣ କେମିତି ଫେସ୍ କରିବେ ସେଗୁଡ଼ାକୁ?
ଫେସ୍ ତ କରିସାରିଛି, I think ଆପଣମାନେ ଦେଖିଛନ୍ତି, ଯାହା କରିବା କଥା I have Don.
କିନ୍ତୁ ଆରେଷ୍ଟ ହେଲା ଦିନ ଅନେକ ଗୁଡ଼ିଏ ଆଲିଗେସନ୍ ସେ ଗୋଟେ ଥ୍ରେଟନିଂ ଟାଇପ୍ର ଯୋଉ କହିକି ଯାଇଛନ୍ତି।
ସିଏ କାହାକୁ ନ ଦେଇଛନ୍ତି ଥ୍ରେଟନିଂ? ମୋତେ ଆପଣ ଗୋଟିଏ ନାଁ କୁହନ୍ତୁ ଯାହାକୁ ସେ ଥ୍ରେଟନିଂ ନ ଦେଇଛନ୍ତି। ତ ଗୋଟେ ଟର୍ମ ଆପଣ ଜାଣିଥିବେ ଭାଗବତ କଥାର ଯେ କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଯିଏ ଯାହା କର୍ମ କରିବ, ସେ ସେ କର୍ମର ଫଳ ଅବଶ୍ୟ ପାଇବ, ମୋ ଦ୍ୱାରା ହଉ କିମ୍ବା ଆପଣଙ୍କ ଦ୍ୱାରା ହଉ କିମ୍ବା କାହା ଦ୍ୱାରା ହଉ।
ଯାହା ବି କର୍ମ କରୁଥିଲେ, ଆପଣଙ୍କୁ ଲାଗୁଛି ଠିକ୍ ଠାକ୍ରେ ଆଇନ ତା ବାଟରେ ଯାଉଛି?
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଆଇନ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଉ ନିଶ୍ଚୟ ଭାବରେ ସବୁ ଠିକ୍ ହେବ।